ପିଇଯା, ପିଇଯା ମା ମନୀଷା, ମନବୋଧ କରି ପିଇଯା। ହଁ, ସେ ମନ୍ତ୍ରୀଟା ସାଙ୍ଗେ 3 ଦିନ 3 ରାତି କିରି ଶୋଇଲୁ। ସମରସ ପାନ ନ କଲେ ଦେହରୁ ମଜରା ଖସିବ କେମିତି? ଚଢା, ଆଉ ଦି ଚାରି ବ୍ୟାଗ ଭଲ କରି ଚଢା।
ତମେ
ଯମ ନ ଜାଣି ମରଣ ଅଛି ନା? ଯେବେଠୁ ତୁ ସେ ମନ୍ତ୍ରୀ ପାଖରୁ ଟଙ୍କା ନେଲୁ, ସେବେଠୁ ତୋ ଦାଦି ମଣ୍ଟୁ ବେବର୍ତ୍ତା ତୋ ପଛେ ପଛେ ଚାଲିଛି।
ଦାଦା, ତମେ
ତୋ ବିଷୟରେ ମୁଁ ସବୁ କଥା ଜାଣିଛି। ଏମିତିକି ତୁ ତୋ ବିଷୟରେ ଯୋଉ କଥା ଜାଣିନୁ, ତୋ ଦାଦି ମଣ୍ଟୁ ବେବର୍ତ୍ତା ଜାଣିଛି। କେତେବେଳେ କୋଉ ହୋଟେଲକୁ ଗଲୁ, କେତେବେଳେ କୋଉ ଡାକ ବଙ୍ଗଳାରେ କାହା ସାଙ୍ଗରେ ଶୋଇଲୁ, ସବୁ କଥା ତୋ ଦାଦି ମଣ୍ଟୁ ବେବର୍ତ୍ତାର ନଖ ଦର୍ପଣରେ ଅଛି।
ଦାଦା, ଯଦି ତମେ ସବୁ କଥା ଜାଣିଛ, ମୁଁ ତମ ଗୋଡ଼ ଧରିଛି ଦାଦା, ଏ କଥା ତମେ କାହା ଆଗରେ କହିବନି। ତମେ ତ ଜାଣ ଦାଦା, କୋଉ ପରିସ୍ଥିତିରେ ପଡ଼ି ମନୀଷା ଗୋଟେ କଲ୍ ଗାର୍ଲ ପାଲଟିଗଲା। ମୁଁ ଏମିତି କିଛି କରିନଥିଲେ ମୋ ବାବାଙ୍କୁ ମୁଁ ବଞ୍ଚେଇ ପାରିନଥାନ୍ତି, ମୋ ସାନ ଭାଇକୁ ମୁଁ ମଣିଷ କରିପାରିନଥାନ୍ତି। ଦାଦା, ମୁଁ ତମ ଗୋଡ଼ ଧରିଛି।
ଏ ବାବା ଲୋ, କାନ୍ଦ ନାଇଁ ଲୋ, ମୋ ଛାତି ଫାଟି ଯାଉଛି ଲୋ ମା, କାନ୍ଦ ନାଇଁ।
ଦାଦା, କହିବନି କାହିଁ?
ଏ କଥା ମୁଁ କାହା ଆଗରେ କହିବି? ମୁଁ ଜାଣିନାହିଁ। ମୋ ମା ଯଦି ଏତିକି କାମ କରିନଥାନ୍ତା, ତାହେଲେ ତା ବୋପା ବୈକୁଣ୍ଠ ବେବର୍ତ୍ତା ମରିକିରି ତା ଉପରେ ଆଣ୍ଠିଏ ଘାସ ହେଇଯାନ୍ତାନି। ତୁ ଯଦି ଏ କାମ କରିନଥାନ୍ତୁ, ତୋ ଭାଇ ତମ ଗାଁ ଛକରେ ପାନ ଦୋକାନ କରିଥାନ୍ତା, ନହେଲେ ବୁଲି ବୁଲି ବଏଲର ଅଣ୍ଡା ବିକୁଥାନ୍ତା। ମୁଁ ଏ କଥା ଜାଣିନି। ମୁଁ ଏ କଥା କାହାକୁ କହିବି ବୋଲି ଭାବୁଛି?
ଦାଦା, ତମେ ଏମିତି କଲେ ମୁଁ ବହୁତ ଖୁସି ହେବି ଦାଦା, ବହୁତ ଖୁସି।
ମୋ ଆଶୀର୍ବାଦ ତ ପଛରେ ଅଛି ଲୋ ମା। ମୋ ଭାଗ।
ମାନେ?
ଓ, ତୋ ବୋପା ଭାଇ ପେଟରେ ସବୁ ପଡୁଛି, ଦାଦି ପେଟରେ ଟିକେ ପଡୁ।
ଦାଦା!
ତୁ ତ ଜାଣିଛୁ ମା, ମୋର ମଦ ଗଞ୍ଜେଇ ଖାଇବା ଅଭ୍ୟାସ। ପଇସା ପତ୍ର ଅଭାବରୁ ମୁଁ ଆଉ ଭଲ କରି ବିଦେଶୀ ମାଲ ପିଇ ପାରୁନି। ତେଣୁ ବାଧ୍ୟ ହେଇକିରି କଣ ଫୁଟା ଆସ୍କା ଫଟି ପଲିଥିନ ପିଉଛି। ଶୁଣ, ପ୍ରତି ମାସ 1 ତାରିଖ 15,000 ପଠେଇବୁ।
15,000?
କାଇଁ, ଏଇଟା ତ 15 ମିନିଟ ରୋଜଗାର ଲୋ ମା। ଏ ମା, ଏ ଦାଦିକୁ ଟିକେ ଦୟା କର, ଏ ବୁଢାଟା ବଞ୍ଚି ଯାଉ।
ତାମାନେ ତମେ ମତେ ବ୍ଲାକମେଲିଂ କରୁଛ?
ଅନାନି, ତୁ ଯାହା ଭାବିଲେ ମୋର କିଛି ଯାଏ ଆସେନି। ଏଇଟା ହଉଛି ମୋ ବ୍ୟାଙ୍କ ଆକାଉଣ୍ଟ ନମ୍ବର। ପ୍ରତି ମାସ 1 ତାରିଖକୁ ଏଇ ଆକାଉଣ୍ଟ ନମ୍ବରରେ 15,000 ପଠେଇବୁ। ଶୁଣ, ଯୋଉଦିନ 1 ତାରିଖଟା 2 ତାରିଖ ହେଇଯିବ, ତମ ଘର ଲୋକଙ୍କ ଆଗରେ ସବୁ କଥା କହିଦେବି। ତୋ ବୋପା ବୈକୁଣ୍ଠ ବେବର୍ତ୍ତାର ହାତଟା ଠକିନା ଫେଲ କରିଯିବ। ତୋ ବୋଉ ଯୋଉ ପାଣି କାଚ ପିନ୍ଧୁଛି, ନାଲିଆ, ନେଳିଆ, ହଳଦିଆ, ସବୁଜ, ଛନ ଛନ କି ଭାଙ୍ଗିଯିବ। ତୋ ବୋଉ ବିଧବା ହେଇଯିବ। ତାପରେ ତ ଭାଇ ଭଉଣୀ କଥା କଣ ହବ ତୁ ତ ଜାଣିଛୁ ଆଉ। ମାଲୋ, ଏ ରେଜା ନାହିଁ, 5,000 ଟଙ୍କା ଆଡଭାନ୍ସ ମନ୍ଥ ହିସାବରେ ଭାବିକି 20,000 ନେଇଗଲି। ତତେ ଆଉ କଷ୍ଟ କରିକି ଆଉ ପୁଣି ବ୍ୟାଙ୍କ ଫ୍ୟାଙ୍କ ଯିବାକୁ ପଡ଼ିଥାନ୍ତା। ମାଲୋ, ବହୁତ ଦିନ ହେଲା ମୁଁ ବିଦେଶୀ ମାଲ ପିଇ ନାହିଁ। ଦେହଟା ମୋର ଖାଲି C C C C C C C C କରୁଛି। ଟିକେ ମାରିବି କିଲୋ ମା? ଓ ମା, ବଢିଆ ମାଲ ପିଉଛି ରେ, ଫାର୍ଷ୍ଟ କ୍ଲାସ। ଏ ମା, ବାଏ ବାଏ, ଟାଟା। ଏ ମୋ ମା କେଡ଼େ ସୁନ୍ଦରିଆ ଦେଖାଯାଉଛି ରେ, ଫାର୍ଷ୍ଟ କ୍ଲାସ।
ଏଇ ତ ପୁଅର ମାମୁଁ ଆସିଲେଣି, ତମେ ତାଙ୍କୁ କୁହ, ସେ ଆମ ପୁଅ ପାଇଁ ଗୋଟେ ଝିଅ ଯୋଗାଡ଼ କରିଦେବେ।
ନମସ୍କାର ନୀଳାମ୍ବର ଭାଇ, ନମସ୍କାର।
ନମସ୍କାର ଭାଇ।
ନାନୀଲୋ, ଦେଖିଲୁ ମୁଁ ବିବେକାନନ୍ଦ ଭଳିଆ ଦେଖାଯାଉଛି ନା ନାଇଁ?
ଦେଖାଯାଉଛୁ। ଆରେ, ଏତେ ଦିନ ପରେ ତୋ ଅପା କଥା ମନେ ପଡିଲା।
ହଁ, ଏଇ 15 ଦିନ ତଳେ ଆଇଥିଲି।
ଏଇ 15 ଦିନ ତତେ ନ ଦେଖି ମୋ ଆଖି ଫୁଟିଗଲାଣି।
ସୀମନ୍ତିନୀ, ମା ପେଟର ଭାଇ ହେଲେ ସୁଦ୍ଧା ଏମିତି ଗେଲ କେହି ହୁଅନ୍ତିନି।
ଆରେ ହଁ ବେ ମଣ୍ଟୁ, ତୋ ଭିଣେଇ ଦ୍ୱାରା କିଛି ହବନି, ତୋ ଦ୍ୱାରା ସବୁ କିଛି ହେଇପାରିବ। ଆଗେ କହିଲୁ, ତୋ ଭଣଜା ବାହାଘର କେମିତି କଣ କରିବା?
ଏ ଅନାନୀ।
କଣ?
ଭଣଜା ବାହାଘର କଥା ଭୁଲି ଯା।
କାହିଁକି ବା?
ଭଣଜା ମୁଣ୍ଡକୁ ଯୋଉ ପିତ୍ତ ଚଢିଛି, ସେ କଥା ଆଗ ବୁଝ।
କଣ ହେଇଛି? ଆରେ, ମୋ ପୁଅର କଣ ହେଇଛି? କାଇଁ ରେ ମୋ ପୁଅ କାଇଁ? ଏଇ ତ ମୋ ପୁଅ ଆସିଲାଣି।
ବାପା, ମୁଁ ତମକୁ 7 ଦିନ ସମୟ ଦେଇଥିଲି, କଣ ସ୍ଥିର କଲ?
କୋଉ କଥା?
ଭୁବନେଶ୍ୱର ସେଇ ପ୍ଲଟ କଥା।
ଆରେ, ଭୁବନେଶ୍ୱରରେ ସେ ପ୍ଲଟଟା ପଡ଼ିଛି ଯଦି ପଡ଼ିଥାଉ, ତାକୁ ବିକିବା ପାଇଁ ତୁ ଏତେ ବ୍ୟସ୍ତ କାହିଁ ହଉଛୁ?
ମାମୁଁ, କଥାଟା ବାପାଙ୍କୁ ଭଲ କରି ବୁଝେଇ ଦିଅ।
ଆକ୍ଚୁଆଲି ନୀଳାମ୍ବର ଭାଇ, ଭୁବନେଶ୍ୱରଟା ପଥୁରିଆ ଜାଗା, ସେଠି ପ୍ଲଟଟା ପଡ଼ି କ'ଣ ହବ? ତା ଛଡ଼ା ଟଙ୍କାଟା ବେକାରିଆ ହେଇକି ରହିଛି। କ୍ଷେତ୍ରୀ ବାବୁ 7 ଲକ୍ଷ ଦେବେ।
7 ଲକ୍ଷ? ଏ ଏ ଏ, ତମେ ସେ ଜମିକି 7,000 ଟଙ୍କା ଦେଇ କିଣିଥିଲ ନା? ଚୁପ୍!
ଏଇ ଏଇ, ଚୁପ୍! ଅପାଲୋ, ଅପାଲୋ, ଖାଲି ଟଙ୍କାଟା ହାତକୁ ଆସିଯାଉ। ଆମେ ମାମୁଁ ଭଣଜା ଦି ଜଣ ପ୍ଲାନ୍ କରୁଛୁ ଗୋଟେ ବୁଟି ପାର୍ଲର ଖୋଲିବୁ। ଅପାଲୋ, ଏଇ ଏଇ ଭିଡ଼େଇକି ଭଲ କି ବୁଝା, ଭଲ କିରି ବୁଝା ଟିକେ। ଏ ମୀର, ପ୍ରଥମେ ତ ବୋଉକୁ ଆଗ ମେକଅପ୍ କରିକି ଛାଡ଼। ଅପାଲୋ, ଏଠି ଭଲ କି ଭିଡ଼େଇକି ବୁଝା।
ଏ, ମାମୁଁ ଭଣଜା ଦି ଜଣ ଯେ ଜିଦ୍ କରୁଛନ୍ତି, ମନା କରୁଛ କାହିଁକି କହିଲ? ସେଇଟାକୁ ବିକି ଦଉନ, ସେମାନେ ପରା ବୁଟ୍ ପାର୍ଲର ଖୋଲିବେ। ଚୁପ୍!
ଏଇ ଚୁପ୍ ଚୁପ୍। ଅପାଲୋ, ମୁଁ ଯଦି କହିବି କ୍ଷେତ୍ରୀ ବାବୁ ଆଉ 10-20 ହଜାର ବଢେଇବେ। ହଁ।
ଏ, ମନା କରୁଛ କାହିଁକି? ରାଜି ହେଇଯାଉନ।
ଭୁବନେଶ୍ୱର ଜମି ବିକ୍ରି କରିବା ପ୍ରଶ୍ନ ଉଠୁନି।
କାହିଁକି?
ତମେ ପ୍ରାୟ କଥାଟା ବୁଝିପାରୁନା ମାମୁଁ। ସେ ଜମିଟା ବିକ୍ରି ହେଇଗଲେ ଟଙ୍କାଟା ମୁଁ ଏକା ବ୍ୟବସାୟୀ ପାଇଁ ନେଇଯିବି। ଜମିଟା ରହିଲେ ଇଏ ବୁଢା ମରିଗଲା ପରେ ଅଧେ ସମ୍ପତ୍ତି ବଡ଼ ଭାଇ ପାଇବ। କେବଳ ସେଇଥିପାଇଁ ଏ ବୁଢା ଜମି ବିକିବାକୁ ରାଜି ହଉ।
ଠିକ କଥା।
ତୁ ଯଦି ସେଇଆ ଭାବୁଥାଉ, ତାହେଲେ କଥାଟା ବି ସେଇଆ। ଭୁବନେଶ୍ୱର ଜମି ବିକ୍ରି କରିବା ପ୍ରଶ୍ନ ଉଠୁନି।
ତମେ ଜମି ବିକି ବିକି ଥକିବ।
ମୁଁ ସେ ଜମି ବିକିବିନି।
ତୁ ସେ ଜମି ବିକିବୁ, ଅଳ୍ପ ବିକିବୁ। ତୁ ସେ ଜମି ବିକି ବିକି ଥକିବୁ।
ନା, ମୁଁ ସେ ଜମି ବିକିବି।
ହଁ, ବିକିବୁ।
ତୁ ସେ ଜମି ବିକିବୁନି?
ନା।
ଆରେ, ଏମିତି ମୋଟାକୁ ମାରିଦେଇକି ପଳେଇ ଯାଉଛୁ କଣ ମା? ମୋର କଣ ଇଚ୍ଛା ହେଇ ଜାଣିଛୁ? ଏ ଚୁକୁଡ଼ି ଖିଆ କାଲର ଆଖି ଦିଟାକୁ ଫୁଟେଇ ଦେବି। ଏଇ ଶୁଣ, ଭଲରେ ଭଲରେ ମୋ ପୁଅ କଥା ରାଜି ହେଇଯା। ତାର ନହେଲେ ଗୋଟେ ହର ପୁରେଇ ଲଙ୍କା ଧୁଆ ଦେଇ ବାଡ଼ି ଖିଆ ତତେ ମାରିଦେବି। କହିଲା କଣ ନା ଜମି ବିକିବନି। ବାଡ଼ି ଖିଆ, ଚୁକୁଡ଼ି ଖିଆ, ଚନ୍ଦ୍ର କହିଲା ଜମି
ଏ ଅପା, ଅପାଲୋ, ଭିଡ଼େଇ କଣ ଗୋଇଠା ମାରୁଛୁ? ମୋ ଭାଇ ଲୋ, ମୋ ଭାଇ ଲୋ, ମୋ ଭାଇ ଲୋ, ଭାଇ ଲୋ, ଭାଇ ଭାଇ, ଓହୋ, ପୁରା ପଚା ପଡ଼ିଗଲା ଆଉ। ଏ ଭାଇନା, ସେ ଜମିଟା ବିକି ଦଉନା।
ମତେ ମାରୁ ମାରୁ ମାରିଦେଲେ ବି ଭୁବନେଶ୍ୱର ଜମି ବିକ୍ରି କରିବା ପ୍ରଶ୍ନ ଉଠୁନି।
ଦେଖି ଏ ଓଡ଼ିଆর ছেলে কি করতে পারি।
ମାମୁଁ, ଆମେ ଏଇନେ କଣ କରିବା? ଏ ବୁଢା ତ ସହଜେ ରାଜି ହବନି।
ଶୋଇଥବ ମା ମଞ୍ଜା ଦି ଜଣ ଚୁପ୍ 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 ଯିବା, ତା କାନ ତଳେ ଗୀତ ଗାଇବା, ଉଠିବ ତା ବେକ ଉପରେ କୁଦି ପକେଇବା।
ଦିଅ ସେ ଟଙ୍କା।
ମୁଁ ଦେବିନି।
ଦିଅ।
ଦୟାକରି ଟିକେ ରହିବେ। ଭାଇ ଭାଉଜ ଦି ଜଣ ଯାକୁ ଏକା ସାଙ୍ଗରେ କଲି ଦଣ୍ଡବତ।
ତୁ
ଟଙ୍କାଟା ତମ ପାଖେ ରହିବ କି ଭାଉଜଙ୍କ ପାଖେ ରହିବ ସେଇଟା ପର କଥା, କିନ୍ତୁ ଏ ଟଙ୍କାରେ ମୋର ଅଧା ଭାଗ, ମାନେ 50%।
ମଣ୍ଟୁ!
ହଁ, ଏ କଥା ମଣ୍ଟୁ ବେବର୍ତ୍ତା କହୁଛି। ଏ ସମ୍ପତ୍ତି ଉପରେ ମୋର ଅଧା ଭାଗ ଅଛି, ତେଣୁ ହିସାବ କରି ଟଙ୍କାଟା ଦେଇଦିଅ, ମୁଁ ଯିବି।
ନା ଦାଦା, ଏ ଘର ଉପରେ ତମର କୌଣସି ଅଧିକାର ନାହିଁ।
ଯଦି ଅଧିକାର ନାହିଁ ତାହେଲେ ତୁ ମତେ ଦାଦି ବୋଲି କେମିତି ଡାକୁଛୁ ଲୋ ମା? ମୁଁ ହଉଛି ତୋ ବୋପାର ଭାଇ, ହେଲେ ଗୋଟାଏ ମା ପେଟର ନୁହଁ। ତୋ ବୋପାର ଗୋଟାଏ ମା, ମୋର ଆଉ ଗୋଟାଏ ମା।
ହେଲେ ତୋ ମା ଥିଲା ଏ ଘରର ପୋଇଲି।
ହଁ, ଏ ମଣ୍ଟୁ ବେବର୍ତ୍ତା ହଉଛି ପୋଇଲି ପୁଅ, ପୋଇଲି ପୁଅ ମଣ୍ଟୁ ବେବର୍ତ୍ତା। ହେଲେ ବୋପା ଗୋଟାଏ, ବିଜୟ ବେବର୍ତ୍ତା। ତମେ ବେବର୍ତ୍ତାକୁ ମୁଁ ବେବର୍ତ୍ତା, ତେଣୁ ଟଙ୍କାଟା ହିସାବ କରି ଦେଇଦିଅ, ମୁଁ ଯିବି।
ନାଇଁ, ସେ ଟଙ୍କାରୁ ଗୋଟେ ଟଙ୍କା ବି ତତେ ଦିଆଯିବନି।
ଯଦି ନଦବ, କମ୍ପାନୀ ଲୋକ ଯୋଉ 6 ମାସର ଭଡ଼ା ଦେବାକୁ ଆସିବେ, ମୁଁ ତାଙ୍କୁ ଏ ଘରେ ପୁରେଇ ଦେବି ନାହିଁ।
ମଣ୍ଟୁ!
ଭାଉଜ, ତମେ ମୋର କୁନି ନୂଆ ବୋଉ, ମୁଁ ତମ ଟିକି ଦିଅର। ଆମର କୋର୍ଟରେ କେସ୍ ଚାଲିଛି। କୋର୍ଟ କଣ ଅର୍ଡର କରିଛି? ଏ ସମ୍ପତ୍ତିର ସ୍ଥିତାବସ୍ଥା ବଜାଇ ରହିବ। ବୈକୁଣ୍ଠ ବେବର୍ତ୍ତା ତାଙ୍କ ହୋଲସେଲ ଫ୍ୟାମିଲି ସହିତ କେବଳ ଏଠି ରହିପାରିବେ। ଅନ୍ୟାଦେଶ ନହେଲା ପର୍ଯ୍ୟନ୍ତ ଏ ସମ୍ପତ୍ତିକୁ ହସ୍ତାନ୍ତରିତ କରିପାରିବେ ନାହିଁ କିମ୍ବା ଅନ୍ୟ କୌଣସି ଉଦ୍ଦେଶ୍ୟରେ ବ୍ୟବହାର କରିପାରିବେ ନାହିଁ। ଯଦି ତମେ ଭଡ଼ା ଟଙ୍କାରୁ ଅଧା ମତେ ଦେବ, ତାହେଲେ ମୁଁ ଚୁପ୍ ରହିବି, କୋର୍ଟକୁ କିଛି ଜଣେଇବି ନାହିଁ। ଆଉ ଯଦି ତମେ ଟଙ୍କାଟା ନଦବ, ଯୋଉ କମ୍ପାନୀ ଲୋକ ଏଠିକି ଆସିବେ ତାଙ୍କୁ ମୁଁ ଏ ଘରେ ପୁରେଇ ଦେବି ନାହିଁ।
ଦେଖ ମଣ୍ଟୁ, ତମ ଭାଇଙ୍କ ଦେହ ଭୀଷଣ ଖରାପ, ଟଙ୍କାଟା ଆମର ନିହାତି ଦରକାର।
ମୋର ବି ମଦ, ଭାଙ୍ଗ, ଗଞ୍ଜେଇ, ଅଫିମ ଖାଇବାକୁ ଟଙ୍କା ଦରକାର।
ମଣ୍ଟୁ!
ଟଙ୍କା ଦିଅ, ମୁଁ ଯିବି।
ମଣ୍ଟୁ!
ଆପଣ ଯଦି ମଣ୍ଟୁ ବାବୁକୁ ଅଧା ଟଙ୍କା ନ ଦିଅନ୍ତି, ତାହେଲେ ଫୁଲ୍ ଟଙ୍କାଟା ମୋତେ ଫେରେଇ ଦିଅନ୍ତୁ। ଆମ କମ୍ପାନୀ ଝାମେଲା ଭିତରେ ପଶିବାକୁ ଚାହାଁନା, ଫେରେଇ ଦିଅନ୍ତୁ ଟଙ୍କା।
ମଣ୍ଟୁ, ତମେ ବରଂ ଅଧା ଟଙ୍କା ନିଅ, ବାକି ଅଧା ଟଙ୍କା ଆମର ନିହାତି ଦରକାର।
ହଁ ଦାଦା, ତମେ ପଛେ ଅଧ ଟଙ୍କା ନେଇଯାଅ, ଆଉ ଯେତିକି ଟଙ୍କା ରହିବ ସେ ଟଙ୍କା ମୋର ବହୁତ କାମରେ ଲାଗିବ।
ନା, ସେ ଟଙ୍କାରୁ ଗୋଟେ ଟଙ୍କା ବି ତାକୁ ଦିଆଯିବନି।
ତମେ ବୁଝୁନ କାହିଁକି? ଆମ ପାଖରେ ଯେତିକି ଟଙ୍କା ରହିବ ଆମର ବହୁତ ଦରକାର ଲାଗିବ।
ଆଉ ତମେ କଥା ବୁଝୁନା କାହିଁକି? ଆଜି ଏ ଟଙ୍କାରୁ ଅଧା ତାକୁ ଦେଇଦେଲେ ମୁଁ ସ୍ୱୀକାର କରିଦେବି ଯେ ଏଇ ପୋଇଲି ପୁଅଟା ହଉଛି ମୋ ଭାଇ, ଆଉ ମୋ ବାପାଙ୍କ ସମ୍ପତ୍ତି ଉପରେ ଏଇଟାର ଅଧା ଅଧିକାର ଅଛି। ନା, ସେଇଟା ମୁଁ କେବେ ବି କରେଇଦେବିନି। ଏ କନକ, ଫେରେଇ ଦେ ତାଙ୍କୁ ସେ ଟଙ୍କା।
ଦେଖ, ମତେ ବୁଝିବାକୁ ଚେଷ୍ଟା କର, ଟଙ୍କା ଆମର ନିହାତି ଦରକାର, ତମେ ବୁଝୁନ କାହିଁକି?
ଫେରେଇ ଦିଅ।
ଦେଖ।
ଆଉ ଯାଅ ଏଠୁ।
ବାପା!
ମନୀଷା, ନିଜେ ବଞ୍ଚିବାର ଲୋଭରେ ତୋ ବାପା କେବେ ବି ଏଇ ପୋଇଲି ପୁଅଟାକୁ ନିଜ ଭାଇ ବୋଲି ସ୍ୱୀକାର କରିନେଇ ପାରିବନି।
ଏବେ ନୁହଁ କି କେବେ ନୁହଁ, କେବେ ବି ନୁହଁ, କେବେ ନୁହଁ।
ଏ ମଣ୍ଟୁ ବେବର୍ତ୍ତା ପୋଇଲି ପୁଅ। ଆଚ୍ଛା, ଦେଖି ଏ উড়িয়ার ছেলে কি করতে পারি। ଡରୁଛୁ କି? ତ ଆଗରେ ଯୋଉ ବସିଛନ୍ତି, ଠିଆ ହେଇଛନ୍ତି, ସବୁ ଆମ ଲୋକ, ଡର ନା।
ହେଲେ ମୁଁ ମୋ ବାପାଙ୍କ ପାଇଁ କଣ କରିପାରିବି? କଣ କରିପାରିବି ମୁଁ? କଣ କରିବି?
ଚାହିଁଥିଲେ ତୁ ଅନେକ କିଛି କରିପାରିଥାନ୍ତୁ ଲୋ ମା।
ଦାଦା।
ଜାଣୁ ଜାଣୁ ସୁଯୋଗଟାକୁ ହାତ ଛଡା କରିଦେଲୁ।
ମାନେ?
ଗଡ଼ିଆ ତୁଠରେ ହଜେଇ ନଈ ତୁଠରେ ଖୋଜୁଛୁ, ପାଇବୁ କୋଉଠୁ?
ଦାଦା।
60,000 ଟଙ୍କାକୁ ଗୋଇଠା ମାରିକିରି ପଳେଇ ଆଇଲୁ। ଏଠି ଟଙ୍କା ଟଙ୍କା ହଉଛୁ, ତତେ ଦବ କିଏ? ପାଇବୁ କୋଉଠୁ?
ଦାଦା, ତମେ କଣ?
ସେଇ ଚନ୍ଦା ନାଣ୍ଡୁ ମୁଣ୍ଡା, ନାଣ୍ଡୁ ମୁଣ୍ଡା, ମିଷ୍ଟର କ୍ୟାପିଟାଲ, ତା ସାଙ୍ଗରେ ପୁରା ମୋର ପୁରୁଣା ଘଡ଼ି, ସିଏ ମତେ ସବୁ କହି ସାରିଛି।
ଦାଦା, ଯଦି ତମେ ସବୁ କଥା ଜାଣିଛ, ମୁଁ ତମ ଗୋଡ଼ ଧରିଛି ଦାଦା, ଏକଥା ମୋ ପରିବାର ଲୋକ ଆଗରେ କହିବନି ଦାଦା, ମୋ ପରିବାର ଲୋକ ଆଗରେ କହିବନି।
ଏକଥା ମୁଁ କାହାକୁ କହିବି ବୋଲି ଭାବୁଛୁ? ଆଲୋ ମା, ତୋ ବୋପା ବୈକୁଣ୍ଠ ବେବର୍ତ୍ତା ସିନା ମତେ ପୋଇଲି ପୁଅ କହିକିରି ତା ସମ୍ପତ୍ତିରୁ ଭାଗ ଦିଏ ନାହିଁ। ମୁଁ ତୋ ବୋପାରାଣ ପକେଇକିରି କହୁଛି, ମୁଁ ତତେ ମୋ ଝିଅଠୁ ଅଧିକା ଦେଖେ। ଆଲୋ ମା, ଝିଅ କିଏ, ଝିଆରୀ କିଏ? ଯା, ସିଏ 60,000 ଟଙ୍କା ନେଇ ଆସିବୁ, ଯା।
ଦାଦା, ତାମାନେ ତମେ କହୁଛ?
ଅବଶ୍ୟ ଦାଦି ହିସାବରେ ମୋର ଝିଆରିକି ଏମିତିଆ କଥାବାର୍ତ୍ତା କରିବାଟା ଠିକ୍ ହେଉନି। ମୁଁ ପରିସ୍ଥିତିରେ ପଡ଼ିକି ମୁଁ ଏମିତିଆ କଥା କହୁଛି ଲୋ ମା। ମୁଁ ତ ଭାବୁଛି ତୁ ଯଦି ଆଉ 4-5 ମାସ ଭୁବନେଶ୍ୱରରେ ରହିବୁ, ତାହେଲେ ଟଙ୍କା 7-8 ଲକ୍ଷ ରୋଜଗାର କରିଦେବୁ। ମୋ ଭାଇଟା ଭଲ ହେଇଯିବ ଲୋ ମା।
ଦାଦା।
ମୁଁ ମୋ କଥାକୁ ତୁ ଅଲଗା ଅର୍ଥରେ ନେବୁ ନାହିଁ ଲୋ ମା। ମୋ ଭାଇ ବୈକୁଣ୍ଠ ବେବର୍ତ୍ତାର ଅପରେସନ ହେଇପାରିବ ନାହିଁ। ମୋ ଭାଇ ବୈକୁଣ୍ଠ ବେବର୍ତ୍ତା ହାର୍ଟ ଆଉ ରିପେୟାର ହେଇପାରିବ ନାହିଁ। ଏକଥା ଭାବିଲା ବେଳକୁ ମୋ ଛାତି ଭିତରେ ଖାଲି କଳ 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 ହେଇଯାଉଛି। ବଡ଼ ବଡ଼ ମୁନି ଋଷିମାନେ କ'ଣ କହିଛନ୍ତି? କ୍ଷୀର ଯେବେ ପିଇ ବସିବୁ ଘରେ ଥିବ ଗାଈ, ଯୁଦ୍ଧ ଯେବେ କରି ବସିବୁ ସାଙ୍ଗରେ ଥିବ ଭାଇ। ମୋ ଭାଇ ବୈକୁଣ୍ଠ ବେବର୍ତ୍ତାର ହାର୍ଟ ଆଉ ରିପେୟାର ହେଇପାରିବ ନାହିଁ। ସିଏ ଯଦି ମରିଯାଏ, ମୁଁ ଆଉ କାହା ସାଙ୍ଗରେ କଳି ଝଗଡ଼ା କରିବି? ମୁଁ ଆଉ କାହା ସାଙ୍ଗରେ ମୋଟ ମକଦ୍ଦମା କରିବି ଲୋ? ଯା ଯା ବା, ସେ 60,000 ଟଙ୍କା ନେଇ ଆସିବୁ, ଯା।
ଦାଦା, ମୁଁ କଣ ସେଠି ଗଲେ ସେମାନେ ମତେ ଟଙ୍କା ଦେବେ?
ଦେବେନି ତ ଦାଦି କଣ ମରିଗଲେ ମାରିକି ତା ଚହଲି ଖସାଇ ଦେବିନି? ଯା, ସେ ନାଣ୍ଡୁ ମୁଣ୍ଡା ପାଖରେ 60,000 ଅଛି, ନେଇ ଆସିବୁ, ଯା।
ଦାଦା, ମୁଁ ଏବେ ଟଙ୍କା ପାଇଁ ଯିବି।
ଓହୋ, ଯିବୁ କି ନ ଯିବୁ ବୋଲି ଏତେ ଆଗକୁ ଥରେ ହଉଛୁ, ପଛକୁ ଥରେ ହଉଛୁ, ମନଟାକୁ ଟିକେ ସ୍ଥିର କରିପାରୁନୁ। ମାଲୋ, ଏ ମା, ଏ ଯୋ 60,000 ଟଙ୍କା, ଯଦି 60,000 ଟଙ୍କା ପାଇ ଯାଉ, ତାହେଲେ ତୋ ଦାଦିର ଭାଗ 10,000। ଘଣ୍ଟାଟେ ପରିଶ୍ରମ କରିନୁ, 60,000 ଟଙ୍କା ପାଇଗଲୁ। ତୋ ଦାଦି କି 15 ଦେଇଦେଲେ ତ ତୋର 9 ହେଇଯାଏ। ମାଲୋ, ଏ ମା, ତୋ ଦାଦିର ଭାଗ 10,000। ଦେଖି ଦେଖି ଦେଖି, এ উড়িয়ার ছেলে কি করতে পারি।
Eastern